Hi everyone, welcome back to my channel. ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଆଜି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ ବ୍ରେକଫାଷ୍ଟର ରେସିପି। ଆଉ ଚାଲୁନ୍, ଆଜି ମୁଇଁ କାଣା ବନେଇଛେଁ ଚାଲୁନ୍ ଦେଖାମି। ଆଉ ଆଜି ମୁଇଁ ବନେଇଛେଁ ସୁଜି ଉପମା ଆଉ ତା ସାଙ୍ଗେ ଗୁଟେ ବେସନ ଆଲୁର ଝୋଲ। ଆଉ ଆଶା କରୁଛେଁ ଆପଣମାନଙ୍କୁ ସମସ୍ତଙ୍କୁ ଭିଡ଼ିଓଟା ଭଲ ଲାଗ୍ବା। ଆଉ ଯେନ୍ମାନଙ୍କୁ ମୋର୍ ଭିଡ଼ିଓଟା ଭଲ ଲାଗ୍ବା, ପ୍ଲିଜ୍ ମୋର୍ ଭିଡ଼ିଓକେ ଟିକେ ଲାଇକ୍ କରିଦେବେ ଆଉ ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ ନୂଆ ଦେଖୁଛନ୍, ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ କଲେ ମୋର୍ ଭିଡ଼ିଓର ସବୁ ନୋଟିଫିକେସନ୍ଟା ଆପଣମାନଙ୍କର ପାଖକେ ପହଞ୍ଚିଯିବା। ତ ଦେଖୁନ୍, ଏଇଟା ମୁଇଁ ଆଜି ବନେଇଛେଁ ସୁଜିର ଉପମା ଆଉ ତା ସାଙ୍ଗେ ବେସନ ଆଲୁର ଝୋଲ। ଆଉ ସେଥିର୍ଲାଗି ଦେଖୁନ୍, ମୁଇଁ କାଣା କାଣା ଭେଜିଟେବୁଲ୍ସ ନେଇଛେଁ ଯେ ଏଇଟା ମୁଇଁ ନେଇଛେଁ ଝୁଲି ଟିକେ କାଟିକରି ନେଇଛେଁ, ଟିକେ ଫୁଲକୋବି କାଟିକରି ନେଇଛେଁ, ଟିକେ ମଟର ଚନା ନେଇଛେଁ, ସେ ଗ୍ରୀନ୍ ମଟର ନେଇଛେଁ, ଆଉ ଏଇଟା ପାତଲଘଣ୍ଟା ଦୁଇଟା ନେଇଛେଁ, ଆଉ ଏଇଟା ପିଆଜ ଦୁଇଟା କାଟି ଦେଇଛେଁ, ଆଉ ଟିକେ ଗାଜର ନେଇଛେଁ, ଆଉ ଦୁଇଟା କଞ୍ଚା ମିର୍ଚା ନେଇଛେଁ। ଆଉ ଫାଷ୍ଟ ଦେଖୁନ୍, ପହିଲା ଗୁଟେ କଢ଼େଇ ନେଇଛେଁ ମୁଇଁ। କଢ଼େଇ ଗରମ ହେଇସାରିଲା ପରେ ସେଥିରେ ଟିକେ ତେଲ୍ ଦେଇ ଦେଇଛେଁ, ଦେଖୁନ୍, 2 ଚାମଚ। ଆଉ ତାପରେ ଏଇଟା ମୁଇଁ ସୁଜିକେ ଟିକେ ପହିଲା ଭାଜି ଦେଇଛେଁ। ଆଉ ସୁଜିକେ ଟିକେ ପହିଲା ଭାଜି କରି କଲେ ବଢ଼ିଆ ହେସି। ଦେଖୁନ୍, ଏଇଟା କିନି ପୁରା ବ୍ରାଉନ୍ କଲର୍ ହେବାର୍ ତକ୍ ସୁଜିକେ ଭଲସେ ପୁରା ଭାଜିଦେମା। ଦେଖୁନ୍, ସୁଜିଟା ବ୍ରାଉନ୍ କଲର୍ ହେଇଗଲାନ। ତାପରେ ଏଇଟା ମୁଇଁ ଗୁଟେ ଜାଗାରେ ଏଇଟାକେ କାଢ଼ିକରି ରଖିଦେମି। ଆଉ ଦେଖୁନ୍, ସୁଜି ପୁରା କେତେ ବଢ଼ିଆ ଭାଜି ହେଇଗଲାନ, ତଳ ଆଡ଼ୁ ବି ପୁରା ବ୍ରାଉନ୍ କଲର୍ ହେଇଗଲାନ। ତ ଏଇଟା ମୁଇଁ ସବୁକେ ସୁଜିକେ ଗୁଟେ ଜାଗାରେ ଏଇଟା ମୁଇଁ କାଢ଼ି ଦେଇଛେଁ। ଆଉ ସେହି କଢ଼େଇରେ ଏକା ଦେଖୁନ୍, ଫେର୍ ମୁଇଁ 2 ଚାମଚ ତେଲ୍ ଦେଇ ଦେଇଛେଁ। ଏଇଟା ମୁଇଁ ରିଫାଇନ୍ ତେଲରେ କରିଛେଁ। ଆଉ 2 ଚାମଚ, 2-3 ଚାମଚ ତେଲ୍ ଦେଇ ଦେଇଛେଁ। ଆଉ ତେଲ୍ ପୁରା ଗରମ ହେଇସାରିଲା ପରେ ସେଥିରେ ଟିକେ ସୋରିଷ ଦେଇ ଦେଇଛେଁ। ଆଉ ସୋରିଷ ଫୁଟି ସାରିଲା ପରେ ସେଥିରେ ମୁଇଁ ଦେଇ ଦେଇଛେଁ ଏଇଟା କଞ୍ଚା ମିର୍ଚା ଦୁଇଟା। ଆଉ ତାପରେ ଦେଖୁନ୍, ମେସିଙ୍ଗା ପତର୍ ଦେଇ ଦେଇଛେଁ। ମେସିଙ୍ଗା ପତର୍ ଦେଇ ସାରିଲା ପରେ ଯେନ୍ କାଟିକି ରଖିଥିନା ପିଆଜ, ସେ ପିଆଜକେ ବି ମୁଇଁ ସବୁକେ ଦେଇ ଦେଇଛେଁ। ଆଉ ଏଟାକେ ତେଲରେ ଭଲସେ ଟିକେ ଭାଜିଦେମା। ତାପରେ ଯେନ୍ ଆମେ ପନିପରିବା ସବୁ ରଖିଥିନା, ଯେନ୍ କାଟିକରି ସବୁକେ ଇନ ମୁଇଁ ପକେଇ ଦେଇଛେଁ। ପିଆଜକେ ବେଶୀ ପୁରା ନି ଭାଜିବେ, ପରିବା ସାଙ୍ଗେ ସବୁ ଭାଜି ହେବା। ତ ସେଥିର୍ଲାଗି ପାରିକେ ସବୁକେ ମୁଇଁ ଭେଜିଟେବୁଲ୍ସକେ ଇନ ପକେଇ ଦେଇଛେଁ। ଆପଣମାନେ ଚାହିଁଲେ ଯେକୌଣସି ଭେଜିଟେବୁଲ୍ସ ବି ଏଇ ଜାଗାରେ ନେଇପାରିବେ। ମୋର୍ ପାଖେ ଏତେ ଥିଲା ତ ମୁଇଁ ଏଇଟା ନେଇଛେଁ। ଆଉ ଏନ୍ତା ଭେଜିଟେବୁଲ୍ସ ପକେଇକରି କରବେ ନା ବେଲେ ଆମ ଦେହ ଲାଗି ବି ବହୁତ ହେଲ୍ଦି ପୁରା, ଆଉ ଖାଇବାର୍ ଲାଗି ବି ବହୁତ ବଢ଼ିଆ ଲାଗ୍ସି। ଆଉ ଦେଖବାର୍ ଲାଗି ବି ଗ୍ରୀନ୍ ଅରେଞ୍ଜ କଲର୍ ଦେଖୁନ୍ କେତେ ବଢ଼ିଆ ଦିଶୁଛେ ପୁରା। ଆଉ ଏନ୍ତା ଗ୍ରୀନ୍ ଭେଜିଟେବୁଲ୍ସ ମାନେ ବହୁତ ପସନ୍ଦ ଲାଗ୍ସି ମତେ। ଆଉ ଦେଖୁନ୍, ଏଇଟା ମୁଇଁ ଟିକେ କଭର୍ କରିଛେଁ ନୁନ୍ ଟିକେ ଦେଇକରି, ସିଝିଯିବା ଭେଜିଟେବୁଲ୍ସ ବୋଲିକରି। ଆଉ ଦେଖୁନ୍, ଏଇଟା ମୁଇଁ କଭର୍ କରି ସାରିଲା ପରେ 2 ମିନିଟ୍ ପରେ ଫେର୍ ଚେକ୍ କରୁଛେଁ ଏଇଟା ସିଝିଲାନ କି ନାଇଁ ବୋଲି। ଆଉ ଏଥିରେ ମୁଇଁ ଟିକେ ପାଏନ୍ ଦେଇ ଦେଇଛେଁ ଜଲ୍ଦି ସିଝିଯିବା ବୋଲିକରି। ଆଉ ସକାଲୁ ସକାଲୁ ସମସ୍ତଙ୍କର, ଆମର୍ ଘରେ ତ ବହୁତ କାମ୍ ଥିସି, ସମସ୍ତଙ୍କର ଘରେ କାମ୍ ଥିସି। ସକାଲୁ ବହୁତ ହଡ଼ବଡ଼ି ସବୁ ଜିନିଷ୍ କରବାର୍ ପଡ଼୍ସି। ତ ସେଥିର୍ଲାଗି ଦେଖୁନ୍, ଏଇଟା ମୁଇଁ ଜଲ୍ଦି ଜଲ୍ଦି ଏଇଟା ଢାପି ଢାପି ଟିକେ କରିଦଉଛେଁ। ଆଉ ଏଇଟା ଦେଖୁନ୍, ହଲ୍ଦି ମୁଇଁ ଟିକେ ଦେଇ ଦେଇଛେଁ 1 ଚାମଚ। ଆଉ ଏଇଟାକେ ଫେର୍ ଢାପିଦେମା ସିଝବାର୍ ଲାଗି। ଆଉ ଟିକେ ପାଣି ଦେଇକରି ନା ସିଝାବେ ବେଲେ ଜଲ୍ଦି ସିଝି ଯାଏସି, ତ ସେଥିର୍ଲାଗି ମୁଇଁ ଟିକେ ପାନି ଦେଇ ଦେଇଛେଁ। ଆଉ ଦେଖୁନ୍, ଏଇଟା ଫେର୍ କଭର୍ କରିଦେଇଛେଁ। ଆଉ ଏଇଟା ଫେର୍ 2-3 ମିନିଟ୍ ପରେ ଏଇଟା ଚେକ୍ କରୁଛେଁ। ଦେଖୁନ୍, ଏଇଟା ଆମର ପରିବାଟା ପୁରା ସିଝିଗଲାନ। ଆଉ ଏଥିରେ ପୁରା ମୁଇଁ ଗୋଟେ ମଗ୍ଟା ପାଣି ଦେଇଦେମି। ଏଥିରେ ପାଏନ୍କେ ଫୁଟବାର୍ ଲାଗି ପୁରା ଛାଡ଼ିଦେମା। ଦେଖୁନ୍, ଏଥିରେ ମୁଇଁ ଗୋଟେ ମଗ୍ ପୁରା ଏଇଟା ପାଣି ଦେଇ ଦେଇଛେଁ। ଆଉ ପାଏନ୍ ଜଲ୍ଦି ଫୁଟିଯିବା ବୋଲିକରି ଏଇଟା ମୁଇଁ ଫେର୍ କଭର୍ କରିଦେଇଛେଁ ଦେଖୁନ୍। ଆଉ ପାଏନ୍ ପୁରା ଫୁଟି ସାରିଲା ପରେ ତାପରେ ଯେନ୍ ଆମେ ଭାଜି କରି ରଖିଥିନା ସୁଜି, ସେ ସୁଜିକେ ଇନ ମୁଇଁ ସବୁକେ ପକେଇ ଦେଇଛେଁ। ଆଉ ପୁରା ଲୋ ଫ୍ଲେମ୍ କରିଦେବି ସୁଜି ପକେଇ ସାରିଲା ପରେ। ଆଉ ତାପରେ ଦେଖୁନ୍, ଏଇଟା ସବୁକେ ଭଲସେ ପୁରା ମିକ୍ସ କରିଦେବି ସୁଜିକେ। ଦେଖୁନ୍, ଏଇଟା ଭଲସେ ପୁରା ସବୁ ମିକ୍ସ କରୁଛେଁ। ଆଉ ଏଇଟା ପୁରା ଶୁଖା ହେବାର୍ ତକ୍ ଏଇଟା ଘାଣ୍ଟମା, ପୁରା ଶୁଖା ହେଇଯିବାର୍ ତକ୍। ଲାଷ୍ଟ ଏଇଟା ମୁଇଁ ଦେଖୁନ୍ ଫାଲେ ଲେମ୍ବୁ ନେଇଛେଁ। ଆଉ ଲେମ୍ବୁର ରସ୍କେ ଇନ ମୁଇଁ ସବୁକେ ଦେଇ ଦେଇଛେଁ। ପୁରା ଲାଷ୍ଟକେ ଲେମ୍ବୁର ରସ୍ ଦେବେ, ଆଗରୁ ଦେଲେ ପୁରା ପିତା ଲାଗ୍ସି। ତ ସେଥିର୍ଲାଗି ହେଇସାରିଲା ପରେ ଲାଷ୍ଟକେ ଟିକେ ଲେମ୍ବୁ ଚିପି ଦେଇଛେଁ। ଆଉ ଏଇଟା ଦେଖୁନ୍, ରେଡ଼ି ହେଇଗଲା ଆମର ସୁଜି ଉପମା ବହୁତ ଜଲ୍ଦି ଦେଖୁନ୍। ଆଉ ବହୁତ ହେଲ୍ଦି ବି, ବହୁତ ଟେଷ୍ଟି ବି ପୁରା। ଆପଣମାନେ ବି ଘରେ ଏନ୍ତା ଥରେ ସିଓର ଟ୍ରାଏ କରି ଦେଖୁନ୍। ଆଉ ଏଇଟା ଦେଖୁନ୍, ମୁଇଁ ବନେଇଛେଁ ଏଥିରେ ସୁଜି ଉପମାରେ ଖାଇବାର୍ ଲାଗି ଗୋଟେ ଝୋଲ ବନେଇଛେଁ ଆଳୁ ବେସନର। ଆଉ ଦେଖୁନ୍, ପହିଲା ଏଇଟା ମୁଇଁ ଗୋଟେ କଢ଼େଇରେ ତେଲ୍ 2 ଚାମଚ ନେଇଛେଁ। ଆଉ ତେଲ୍ ପୁରା ଗରମ ହେଇସାରିଲା ପରେ ସେଥିରେ ମୁଇଁ ଦେଇ ଦେଇଛେଁ ପଞ୍ଚ ଫୁଟଣ 1 ଚାମଚ। ଆଉ ପଞ୍ଚ ଫୁଟଣ ଦେଇ ସାରିଲା ପରେ ଏଥିରେ ମୁଇଁ ଅଦା ଟିକେ ଛେଚି କରି ଦେଇ ଦେଇଛେଁ। ଆଉ ଅଦା ଟିକେ ଛେଚି କରି ଦେବି ବେଲେ ବହୁତ ବଢ଼ିଆ ବାସ୍ନା ଆଏସି, ତାର୍ ଫ୍ଲେଭରଟା ବହୁତ ବଢ଼ିଆ ଆଏସି। ଆଉ ତାପରେ ଦେଖୁନ୍, ଏଥିରେ ମୁଇଁ ଦେଇଛେଁ ମେସିଙ୍ଗା ପତର୍। ମେସିଙ୍ଗା ପତର୍ ଦେଇ ସାରିଲା ପରେ ସବୁକେ ଟିକେ ତେଲରେ ଭଲସେ ମିକ୍ସ କରିଦେମା। ଆଉ ତାପରେ ମୁଇଁ ଦେଖୁନ୍, ଏଥିରେ ମୁଇଁ ଦୁଇଟା ପିଆଜ ଛୋଟ ଛୋଟ କରି କାଟିକି ରଖିଥିନି, ସେ ପିଆଜକେ ଇନ ମୁଇଁ ଦେଇ ଦେଇଛେଁ। ଆଉ ପିଆଜ ଟିକେ ଭାଜି ହେଇ ସାରିଲା ପରେ ଦେଖୁନ୍, ତେଲରେ ଏଇଟା ମୁଇଁ ପିଆଜକେ ଭଲସେ ପୁରା ଭାଜି ଦେଇଛେଁ। ଆଉ ପିଆଜ ଟିକେ ଭାଜି ହେଇ ସାରିଲା ପରେ ତାପରେ ଏଥିରେ ମୁଇଁ ଦେଇଦେମା ହଲ୍ଦି ଟିକେ, ହଲ୍ଦି 1 ଚାମଚ ଆଉ କାଶ୍ମୀରୀ ଲାଲ ପାଉଡ଼ର 1 ଚାମଚ। ଆଉ ଦୁଇଟାକେ ଭଲସେ ପୁରା ମିକ୍ସ କରିଦେମା।
ଟିକେ ଭଲ୍ କଲର୍ ଆଇବା ବୋଲିକରି କଶ୍ମୀରୀ ଲାଲ ପାଉଡ଼ର ଟିକେ ଦେଇ ଦେଇଛେଁ। ଆପଣମାନେ ଯଦି ରାଗ ନି ଖାଇବା ବେଲେ ବି ଇଟା ଦେଇପାରବେ, ଇଟା ଖାଲି କଲର୍ ବଢ଼ିଆ ଆଏସି। ଆଉ ଦେଖୁନ୍, ତାପରେ ମୁଇଁ ଟମାଟୋ ଇଟା ମୁଇଁ ନେଇଛେଁ 5ଟା, ପୁରା ଭଲ୍ ସେ ପୁରା ମୁଇଁ ଦେଖୁନ୍ ଧୁଇ କରି ଇଟା ମୁଇଁ କାଟିକରି ରଖିଦେଇଥିନି। ଆଉ ଏଟା ଟମାଟୋକେ ଇନ ମୁଇଁ ତେଲ୍ରେ ସବୁକେ ଦେଇ ଦେଇଛେଁ। ଆଉ ଟିକେ ନୁନ୍ ଦେଇ ଦେଇଛେଁ, ଟମାଟୋଟା ଜଲ୍ଦି ସଫ୍ଟ ହେଇଯିବା ବୋଲିକରି ଟିକେ ନୁନ୍ ଦେଇ ଦେଇଛେଁ। ଆଉ ନୁନ୍ ଦେଇ ସାରିଲା ପରେ ଭଲସେ ସବୁକେ ମିକ୍ସ କରିଦେମା ଆଉ ଏଟାକେ କଭର୍ କରିଦେମା, ଟମାଟୋଟା ଜଲ୍ଦି ସିଝିଯିବା ବୋଲି। ଆଉ ଦେଖୁନ୍, 2 ମିନିଟ୍ ପରେ ଫେର୍ ମୁଇଁ ଚେକ୍ କରୁଛେଁ, ଟମାଟୋ ପୁରା ସିଝିଗଲାନ। ଆଉ ଦେଖୁନ୍, ଏଟା ମୁଇଁ ସବୁ ଟମାଟୋକେ ଟିକେ କେଚି ଦଉଛେଁ, ଟିକେ ବିଲେଇ ଦଉଛେଁ। ଆଉ ଏଥିରେ ଦେଖୁନ୍, ଏଇଟା ମୁଇଁ ବେସନ ନେଇଛେଁ, 2 ଚାମଚ ହେଇଯିବା। ଆପଣମାନେ ଚାହିଁଲେ ବେସନକେ ଟିକେ ଆଗରୁ ଭାଜି ଦେଇକରି ବି ଦେଇପାରବେ। ମୁଇଁ ବେସନକେ ନି ଭାଜିନ, ଆଉ ଏଇଟା ପାତଲଘଣ୍ଟା ଏଇଟା ମୁଇଁ ବେସନକେ ଦେଇ ଦେଇଛେଁ। ଆଉ ଭଲସେ ସବୁକେ ମିକ୍ସ କରିଦେଇଛେଁ। ଆଉ ଦେଖୁନ୍, ଏଇଟା ମୁଇଁ ବଡ଼ ଆଲୁଟେ ପୁରା ସିଝେଇ କରି ରଖିଥିନି, ଆଉ ସେ ଆଲୁକେ ଇନ ମୁଇଁ ପକେଇ ଦେଇଛେଁ। ଆଉ ଆଲୁକେ ବି ଟିକେ ଇନ ମୁଇଁ ଖଣ ଖଣ କରୁଛେଁ, ଟିକେ ବିଲେଇ ଦଉଛେଁ। ତାର୍ ଗ୍ରେଭିଟା ଭଲ୍ ହେବା ବୋଲିକରି ଆଲୁକେ ବି ଟିକେ ବିଲେଇ ଦେବି। ଆଉ ଦେଖୁନ୍, ଏଥିରେ ମୁଇଁ ଦେଇ ଦେଇଛେଁ ଗରମ ମସଲା 1 ଚାମଚ। ଆପଣମାନେ ଯେକୌଣସି ଗରମ ମସଲା ବି ଦେଇପାରବେ। ଏଇଟା ମୁଇଁ ହୋମମେଡ଼୍ ଗରମ ମସଲା ନେଇଛେଁ। ଆଉ ଗରମ ମସଲା ଦେଇ ସାରିଲା ପରେ ଭଲସେ ଟିକେ ଆଲୁ ସାଙ୍ଗେ ମିକ୍ସ କରିଦେମା। ଆଉ ତାପରେ ଏଇଟା ମୁଇଁ ପାଏନ୍ ଦେଇ ଦେଇଛେଁ ଦେଖୁନ୍। ଆଉ ଏଇଟାକେ ବି ଫୁଟବା ବୋଲିକରି କଭର୍ କରିଦେମା। ପାଏନ୍ ଦେଇ ସାରିଲା ପରେ ଏଇଟାକେ ମୁଇଁ ଫେର୍ କଭର୍ କରିଦେଇଛେଁ, ଜଲ୍ଦି ଫୁଟିଯିବା ବୋଲିକରି। ଦେଖୁନ୍, ପୁରା ଫୁଟିଗଲାନ। ଆଉ ଏଥିରେ ମୁଇଁ ଲାଷ୍ଟରେ ଦେଇଦେମି ଟିକେ ଧନିଆ ପତର୍। ଦେଖୁନ୍, ରେଡ଼ି ହେଇଗଲା ଆମର ଆଲୁ ବେସନର ଝୋଲ୍। ଏଇଟା ଏଥି ସାଙ୍ଗେ ଆପଣମାନେ ରୁଟି, ପରଟା, ପୁରୀ ବି ଖାଇପାରବେ। ଏଇଟା ବହୁତ ବଢ଼ିଆ ଲାଗ୍ବା। ଆଉ ସୁଜି ଉପମା ସାଙ୍ଗେ ବି ଆରାମସେ ଖାଇପାରବେ ଏଇଟା। ଦେଖୁନ୍, ବହୁତ ଜଲ୍ଦି ପୁରା ରେଡ଼ି ହେଇଗଲା। ଲାଷ୍ଟରେ ଧନିଆ ପତର୍ ଦେଇକରି ଦେଖୁନ୍, ମୁଇଁ ଗ୍ୟାସ୍କେ ଅଫ୍ କରିଦେଇଛେଁ। ଆଉ ଫୁଟି ସାରିଲା ପରେ ରେଡ଼ି ହେଇଗଲା ଆମର ଆଲୁ ବେସନର ଝୋଲ। ଆଉ ଦେଖୁନ୍, ଏଇଟା ମୁଇଁ ସୁଜି ଉପମା ପୁରା କେତେ ଦେଖୁନ୍, ପୁରା ଝୁରଝୁରିଆ ସୁଜି ଉପମା ରେଡ଼ି ହେଇଛେ ପୁରା, ଟିକେ ବି ନି ଲଟକିବାର୍ ସୁଜି ବି। ଆଉ ଏନ୍ତା ଆଲୁ ବେସନ ଝୋଲ୍ ସାଙ୍ଗେ ଯଦି ସୁଜି ଉପମା ଖାଇବେ ବେଲେ ବହୁତ ବଢ଼ିଆ ଲାଗ୍ସି। ତ ଦେଖୁନ୍, କେନ୍ତା ଲାଗଲା ଆଜିର ମୋର୍ ରେସିପି, ସିଓର କମେଣ୍ଟରେ କହିବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଦେଖୁଛନ୍, ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲେ ମୋର୍ ଭିଡ଼ିଓର ସବୁ ନୋଟିଫିକେସନ୍ଟା ଆପଣମାନଙ୍କର ପାଖେ ପହଞ୍ଚିଯିବା। ତ ଦେଖୁନ୍, କେତେ ସୁନ୍ଦର ଦିଶୁଛେ ପୁରା। ଆଗରୁ ବି ଥରେ ମୁଇଁ ସୁଜି ଉପମା ରେସିପି ମୋର୍ ଚ୍ୟାନେଲ୍ରେ ମୁଇଁ ଅପଲୋଡ଼ କରିଛେଁ। ତ ଆଜି ମୁଇଁ ଟିକେ ଅଲଗା ଷ୍ଟାଇଲ୍ରେ କରିଛେଁ, ଆଉ ତା ସାଙ୍ଗେ ଆଲୁ ବେସନର ଝୋଲ୍ ବି ଆପଣମାନଙ୍କ ସାଙ୍ଗେ ସେୟାର କରିଛେଁ। ତ ରଖୁଛେଁ ଫ୍ରେଣ୍ଡସ୍, ଦେଖା ହେମା ଆଉ ଗୋଟେ ଭିଡ଼ିଓରେ। Bye bye.